ଜଣେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଆଜି ସକାଳେ ରୁଷ ସେନାର ପ୍ରବଳ ଗୁଳି ବର୍ଷଣରେ ଏ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ କରି ଏନେଇ ସୂଚନା ଦିଆଯାଇଛି। ଖାର୍କିଭ୍ରେ ଏ ଦୁର୍ଘଟଣା ଘଟିଥିବା ସ୍ପଷ୍ଟ ହୋଇଛି। ଛାତ୍ର ଜଣଙ୍କ କର୍ଣ୍ଣାଟକର ଏବଂ ତାଙ୍କ ନାଁ ହେଉଛି ନବୀନ ଶେଖରପ୍ପା। ସେ ୟୁକ୍ରେନ୍ରେ ଏମ୍ବିବିଏସ୍ ପଢ଼ୁଥିଲେ। ବଙ୍କରରୁ ବାହାରି ଖାଇବା ଆଣିବା ପାଇଁ ଯାଇଥିବା ବେଳେ ନବୀନଙ୍କୁ ରୁଷ ସେନା ଗୁଳି ମାରିଥିବା ସୂଚନା ମିଳିଛି। ସରକାରଙ୍କ ପକ୍ଷରୁ ତାଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରାଯାଉଛି। ଏପଟେ ଛାତ୍ରଙ୍କ ମୃତ୍ୟୁ ପରେ ମାମଲାକୁ ଅତି ଗମ୍ଭୀର ଭାବରେ ନେଇଛି ବୈଦେଶିକ ମନ୍ତ୍ରାଳୟ। ରୁଷ ଏବଂ ୟୁକ୍ରେନ୍ର ରାଷ୍ଟ୍ରଦୂତଙ୍କ ସହିତ ଆଲୋଚନା କରି ଭାରତୀୟ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ସ୍ୱଦେଶ ଫେରାଇ ଆଣିବା ପାଇଁ ଆଲୋଚନା ମଧ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। ବଡ଼ ସୂଚନା ଯାହା ଖାର୍କିଭରେ ସୂଚନା ଦିଆଯାଇଛି, ଅରିନ୍ଦମ ବାଗଚି ସୂଚନା ଦେଇଛନ୍ତି। ସେ ଉଲ୍ଲେଖ କରିଛନ୍ତି ଯେ ଏ ସୂଚନା ଜଣେ ଛାତ୍ରଙ୍କର, କର୍ଣ୍ଣାଟକର, ତାଙ୍କ ନାଁ ନବୀନ ଶେଖରପ୍ପା ଏବଂ ତାଙ୍କ ବୟସ 21 ବର୍ଷ। ଛାତ୍ର ଜଣଙ୍କ ଖାଇବା ପାଇଁ ଯାଇଥିଲେ, ସମସ୍ତେ ବଙ୍କରରେ ଥିଲେ। ଛାତ୍ର ଜଣଙ୍କ ଖାଇବା ପାଇଁ ଯାଇଥିଲେ, ସେ ସମୟରେ ତାଙ୍କ ଉପରକୁ ଗୁଳିମାଡ଼ ହୋଇଛି। ରୁଷ ସେନାର ଗୁଳିମାଡ଼ରେ ଛାତ୍ରଙ୍କର ଜୀବନ ଯାଇଛି। ନବୀନ ଶେଖରପ୍ପା କର୍ଣ୍ଣାଟକର, ଯେ ଏମ୍ବିବିଏସ୍ ପଢ଼ିବା ପାଇଁ ୟୁକ୍ରେନ୍ରେ ଯାଇଥିଲେ ଏବଂ ୟୁକ୍ରେନ୍ରେ ଥିଲେ। ଏବେ ବି ୟୁକ୍ରେନ୍ରେ 3000ରୁ ଅଧିକ ଭାରତୀୟ ଛାତ୍ରଛାତ୍ରୀ ଫସି ରହିଛନ୍ତି। ଏପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସବୁ ପ୍ରକାର ପ୍ରୟାସ କରାଯାଉଛି ସେମାନଙ୍କୁ ଉଦ୍ଧାର କରିବା ପାଇଁ। କିନ୍ତୁ 24 ତାରିଖରେ ଯୁଦ୍ଧ ଆରମ୍ଭ ହେଲା। ତା ପରବର୍ତ୍ତୀ ସମୟରେ କିଛି ଛାତ୍ରଛାତ୍ରୀ ଯେଉଁମାନେ ସୀମାନ୍ତ ଅଞ୍ଚଳକୁ ଆସିଯାଇଛନ୍ତି ଏବଂ ପାଖ ବା ପଡ଼ୋଶୀ ଦେଶ ଦେଇ ସେମାନେ ଆସିବା ପାଇଁ ପ୍ରୟାସ ମଧ୍ୟ କରୁଛନ୍ତି। ଆଜି ଏ ଦୁଃଖଦ ଖବର ଆସୁଛି, ଜଣେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଛି ୟୁକ୍ରେନ୍ରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ସୀତାକାନ୍ତ ମିଶ୍ର ଏବଂ ଆମ ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ପ୍ରଥମେ ଆଲୋଚନା ଆରମ୍ଭ କରିବି। ଇଏ ଏକ ଦୁଃଖଦ ଖବର ଏବଂ ଯେତେବେଳେ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଛି, ଜଣେ ଭାରତୀୟ ଛାତ୍ର, ଡାକ୍ତରୀ ଛାତ୍ର, ତାଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି। ପ୍ରଥମେ ଘଟଣାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଏବଂ ବୈଦେଶିକ ମନ୍ତ୍ରାଳୟର ପରବର୍ତ୍ତୀ ପଦକ୍ଷେପ କ'ଣ ହେବା ବା କ'ଣ ହେବ, ସେ ଦିଗରେ ଆପଣଙ୍କ ବିଶ୍ଳେଷଣ କ'ଣ ରହିବ?
ଧନ୍ୟବାଦ। ମୁଁ କହି ରଖିବାକୁ ଚାହୁଁଛି, ଏଇଟା ବହୁତ ଗୋଟେ ଦୁଃଖଦ ଘଟଣା। ଭାରତ ଏଇ କନଫ୍ଲିକ୍ଟରେ ପାର୍ଟି ନୁହେଁ, ଆମର ଏଥିରେ କୌଣସି ହିସାବ କିତାବର ନାହିଁ। କିନ୍ତୁ ଜଣେ ଇନୋସେଣ୍ଟ ଭାରତୀୟର ମୃତ୍ୟୁ ହେଇଛି, ଯୋଉଟା କି କୌଣସି ଭାରତୀୟ ତାକୁ ସହିପାରିବନି। ଦୁଇରେ ଏଇଟା ଯୋଉ ଏତିକି ନୁହେଁ, ଘଣ୍ଟାରେ ଯାହା ବି କିଛି ହବାକୁ ଯାଉଛି, ବହୁତ ତାର ଅସର ପଡିବ, ଭାରତୀୟ ମାନଙ୍କ ଉପରେ ପଡିବ ଆଉ ଅନ୍ୟାନ୍ୟ ଯୋଉ ପ୍ରବାସୀ ମାନେ ସେଇଠି ଅଛନ୍ତି ଅନ୍ୟ ଦେଶମାନଙ୍କୁ, ତାଙ୍କ ଉପରେ ମଧ୍ୟ ପଡିବ। କାରଣ ମତେ ଲାଗୁଛି ନେକ୍ସଟ କିଛି ଘଣ୍ଟା ଭିତରେ ହୁଏତ ଖାର୍କିଭ ଆଉ କିଭ୍, ତାର କ୍ୟାପିଟାଲଟା ପୁରା କ୍ୟାପଚର କରାଯିବ ଆଉ ସେଇଥିରେ ୱାରଟା ସେଇଠି କନକ୍ଲୁସିଭଲି ଏଣ୍ଡ ହେଇପାରେ। ହୁଏତ ୟୁକ୍ରେନର ରାଷ୍ଟ୍ରପତିଙ୍କର ବି କିଛି କ୍ଷୟକ୍ଷତି ହେଇପାରେ କିମ୍ବା ସେ ସରେଣ୍ଡର କିମ୍ବା କ୍ୟାପଚର ହେଇପାରନ୍ତି। ତେଣୁ ଏଇଟା ଗୋଟେ ଅନପ୍ଲିଜେଣ୍ଟ ସରପ୍ରାଇଜ ଆଡକୁ ଯାଉଛି ଆଉ ଭାରତ ଡେଫିନେଟଲି ଏଥିରେ ଆଫେକ୍ଟ ହବ, ଯୋଉଟା କି ଆମକୁ ସହ୍ୟ କରିବା ଡିଫିକଲ୍ଟ ହବ। ମତେ ଯାହା ଲାଗୁଛି, ଗୋଟେ ଭେରି ସୁନ୍ ଆମେ ଗୋଟେ ଅନପ୍ଲିଜେଣ୍ଟ ସରପ୍ରାଇଜ ଆଡକୁ ଯାଉଛି। ଆଉ ଯୋଉ ଫରେନ୍ ମିନିଷ୍ଟ୍ରି, ଆମର ଯୋଉ ବୈଦେଶିକ ମନ୍ତ୍ରଣାଳୟ ଯୋଉ ବକ୍ତବ୍ୟ ଆସିଛି, ସେମାନେ ଏହାର କଗ୍ନିଜାନ୍ସ ଦେଇଛନ୍ତି, ବହୁତ ତାର ସମାଲୋଚନା ଚାଲିଛି ଏବଂ ଫରେନ୍ ସେକ୍ରେଟାରୀ ମଧ୍ୟ ମତେ ଲାଗୁଛି ରଷିଆର ଆମ୍ବାସଡରକୁ ବର୍ତ୍ତମାନ କଥାବାର୍ତ୍ତା ଆରମ୍ଭ କରିଛନ୍ତି ଯେ କେମିତି ସିଏ ଗୋଟେ ସେଫ୍ ପ୍ୟାସେଜ ଦିଅନ୍ତୁ ଭାରତକୁ, ଆମେ ଇମିଡିଏଟଲି ସବୁ ଭାରତୀୟଙ୍କୁ ସେଫ୍ ପ୍ୟାସେଜ ଦେଇକି ମସ୍କୋ ଦେଇକି ହୁଏତ ଆମେ ନେଇ ଆସିପାରିବା। କାରଣ ଖାର୍କିଭ କିଭରୁ ୱେଷ୍ଟର୍ଣ୍ଣ ସାଇଡରେ ଯୋଉ ବର୍ଡର ଅଛି, ସେଟା ବହୁତ ଦୂର, ସେଠିକି ଯିବା ପାଇଁ ବହୁତ ବିପଦ ସଂକୁଳ ହେଇସାରିଲାଣି। କାରଣ ସମଗ୍ର ୟୁକ୍ରେନଟା ବର୍ତ୍ତମାନ ଗୋଟେ ୱାର ଜୋନ୍ ପାଲଟି ସାରିଛି। ତେଣୁ ଯଦି ଦି ପାର୍ଟି ଆମକୁ ସେଫ୍ ପ୍ୟାସେଜ ନ ଦେବେ, ତାହେଲେ ସେଠି ଇଭାକୁଏସନ ପ୍ରୋସେସ ବହୁତ ଡିଫିକଲ୍ଟ।
ନିର୍ଦ୍ଦିଷ୍ଟ ଭାବରେ ଏବେ ଯେହେତୁ ବାହ୍ୟ ଦେଶଗୁଡ଼ିକ ବା ନାଟୋ ସମର୍ଥିତ ଦେଶଗୁଡ଼ିକ ୟୁକ୍ରେନକୁ ଯୁଦ୍ଧାସ୍ତ୍ର ପଠାଇବେ ଏବଂ ସେମାନଙ୍କ ଟ୍ରୁପ୍ସ ପଠାଇବା ପାଇଁ ଆଜି ସହମତି ପ୍ରକାଶ କରିଛନ୍ତି ଏବଂ ବିଭିନ୍ନ ଗଣମାଧ୍ୟମରେ ଏ ସମ୍ପର୍କରେ ଖବର ଆସିଲାଣି, ଏ ଯୁଦ୍ଧ ଆହୁରି ଇଣ୍ଟେନ୍ସିଫାଏ ହେବ ବା ଆଗକୁ ଆହୁରି ସ୍ଥିତି ଭୟାନକ ହେବ, ଏଭଳି ଏକ ଆଶଙ୍କା ରହୁଛି କି?
ନିଶ୍ଚିତ ଭାବରେ ଯୁଦ୍ଧ ତ ଘମାଘୋଟ ଚାଲିଛି ଆଉ ଏଇଟା ଚାଲିବ। କିନ୍ତୁ ଆପଣ ଯଦି ମୁକାବିଲା ଦେଖିବେ ରଷିଆର ଆଉ ୟୁକ୍ରେନ ସହିତ, ଏଟା ଗୋଟେ ଏସିମେଟ୍ରିକ ୱାର। ରଷିଆ ବହୁତ ବଡ ଦେଶ, ବହୁତ ସାମରିକ ସ୍ତରରେ ବହୁତ ଉପଲବ୍ଧି ତାର। ୟୁକ୍ରେନ ତା ତୁଳନାରେ କିଛି ନୁହେଁ। ରଷିଆ ଯଦି ଚାହିଁବ, 6 ଘଣ୍ଟା ଭିତରେ ଏ ଯୁଦ୍ଧକୁ ଶେଷ କରିପାରିବ ଇନ୍ ବ୍ଲଡି we. ଯେହେତୁ ୟୁକ୍ରେନ ନ୍ୟାସନାଲିଜିମ ବହୁତ ଟପରେ ଅଛି ଏବଂ ୟୁରୋପରୁ ଆମେରିକାରୁ କିଛି ସପୋର୍ଟ ମିଳୁଛି, ସେଇଥିପାଇଁ ହୁଏତ ୟୁକ୍ରେନ ସେନା ମାନେ
ସାର୍, ଗୋଟେ ବଡ଼ ଖବର ଆସୁଛି, ଆପଣଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଏ ଖବରକୁ ଆମେ ବାହାରିବାକୁ ପଡ଼ିବ। ଅନେକ ଅନେକ ଧନ୍ୟବାଦ।